ଅନଲାଇନ ବ୍ୟବସାୟ କରେଇଦେବା କହି ଲକ୍ଷାଧିକ ଟଙ୍କା ଠକି ନେଉଥିଲେ ଛଦ୍ମବେଶୀ ସମାଜସେବୀ। ତଥାକଥିତ ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ଲିଟିଲ ସ୍ୱାଇଁ ଟଙ୍କା ଫେରସ୍ତ ନ କରି ଲୁଚୁଥିଲେ। ଆଉ ଏବେ ଗିରଫ କରିଛି ପାଣିକୋଇଲି ପୋଲିସ।
ବିଶିଷ୍ଟ ସମାଜସେବୀ ବୋଲଉଥିବା ଆସି ଆମ ସହିତ ବିଭିନ୍ନ ପ୍ରକାର ବିଶ୍ୱାସ ଜନ୍ମାଇ ଏବଂ ବିଭିନ୍ନ ପ୍ରକାର ଆଳ ଦେଖାଇ ଏଠି ମୋତେ ମୋ ଠାରୁ ପଇସା 22 ଲକ୍ଷ ଟଙ୍କା ସେ ନେଇଗଲେ। ଫ୍ଲିପକାର୍ଟ କରେଇଦେବି, ସେ ଆମର LPG gas, Indian gas କରେଇଦେବି, ବିଭିନ୍ନ ପ୍ରକାର ବିଜନେସ୍ କହିକିରି ସେଠୁ ଅନେକ ପଇସା ମୋ ଠାରୁ ନେଇଗଲେ। 20 ଲକ୍ଷ, 22 ଲକ୍ଷ ଭଳିଆ, 22 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ତେବେ ଘଟଣା ଅନୁଯାୟୀ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ପାଣିକୋଇଲି ଥାନା ପୋଲିସ ମାମଲା ରୁଜୁ କରି ସାନବିରୁଆ ଗ୍ରାମର ଜନୈକ ବ୍ୟକ୍ତି ଯୁଧିଷ୍ଠିର ସ୍ୱାଇଁଙ୍କ ପୁଅ ଲିଟିଲ କୁମାର ସ୍ୱାଇଁଙ୍କୁ ଗିରଫ କରିଛି। ଆଉ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ଦଳା ଅଞ୍ଚଳର ଜ୍ଞାନରଞ୍ଜନ କର ନାମକ ବ୍ୟକ୍ତିଙ୍କୁ ମିଥ୍ୟା ପ୍ରତିଶ୍ରୁତି ଓ ପ୍ରଲୋଭନ ଦେଖାଇ ଅନଲାଇନ ବ୍ୟବସାୟ କରାଇଦେବେ କହି ଏକ ମାସ ବ୍ୟବଧାନ ଭିତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିନେଇଥିଲେ ଏବଂ ବାରମ୍ବାର ଶ୍ରୀ କରଙ୍କୁ ଲିଟିଲ ସ୍ୱାଇଁ ଫ୍ଲିପକାର୍ଟ ବ୍ୟବସାୟର ନକଲି କାଗଜପତ୍ର ଦେଖାଇ ଠକେଇ ଚାଲିଥିଲେ ଏବଂ ଶ୍ରୀ କର ପରେ ଜାଣିବା ପରେ ପାଣିକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ଏହି ଅଭିଯୋଗ ଅନୁସାରେ ପୋଲିସ ମାମଲା ରୁଜୁ କରି ଏହାର ତଦନ୍ତ କରିଥିଲେ। ମାମଲା ଅନୁସାରେ ଶ୍ରୀ ଲିଟିଲ ସ୍ୱାଇଁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିକଟରେ ଏକ ଆଗୁଆ ଜାମିନ ମଧ୍ୟ କରିଥିଲେ। କିନ୍ତୁ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଟଙ୍କା ଫେରସ୍ତ ନ କରିବାରୁ ଅଦାଲତ ଶ୍ରୀ ଲିଟିଲ ସ୍ୱାଇଁଙ୍କ ଦ୍ୱାରା କରାଯାଇଥିବା ଜାମିନକୁ ନାମଞ୍ଜୁର କରି ଜେଲ୍ ପଠାଇଥିଲେ। ସେପଟେ ଲିଟିଲ ସ୍ୱାଇଁଙ୍କ ଉପରେ କ୍ୟାମେରା ପଡ଼ିବା ମାତ୍ରେ ତାଙ୍କୁ ଫସା ଯାଉଥିବା ସଫେଇ ମଧ୍ୟ ଦେଇଥିଲେ। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।